ଭଦ୍ରକ ରେଳ ଷ୍ଟେସନ ପରିସରରେ ପୁରୀ ଜୟନଗର ଏକ୍ସପ୍ରେସ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀମାନେ ଭୟଭୀତ। ସୂଚନା ଅନୁଯାୟୀ, ପୁରୀ ଜୟନଗର ଟ୍ରେନ୍ ନମ୍ବର 18419 ଏକ୍ସପ୍ରେସ ଡାଉନ୍ ଟ୍ରେନ୍ରେ କୌଣସି କାରଣ ଯୋଗୁଁ ଟ୍ରେନ୍ରେ ବ୍ରେକ୍ ବ୍ୟାଣ୍ଡ ଅତିମାତ୍ରାରେ ଗରମ ହୋଇଯିବାରୁ ଦୁଇଟି ବଗିରେ ଚକ ତଳପଟୁ ବାହାରିଥିଲା ଧୂଆଁ। ଏହା ଦେଖି ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ ଓହ୍ଲାଇ ପ୍ଲାଟଫର୍ମ ବାହାରକୁ ଦୌଡ଼ାଦୌଡ଼ି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପରେ କ୍ୟାରେଜ୍ ଏବଂ ଟ୍ରାଫିକ୍ କର୍ମଚାରୀମାନଙ୍କ ଦ୍ୱାରା ଟ୍ରେନ୍ର ମରାମତି କରାଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।